ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ବର୍ତ୍ତମାନ ଜାମୁକୋଳି ତୋଳିବାକୁ ଯାଉଛୁ। ପାରିବୁ ତ ଆଉ ତୋଳିବା ତ କହିଲେ ଛୋଟ ଗଛରୁ ଯେଉଁଟା ହାତରେ ଧରିକି ତୋଳାଯାଏ। ଜାମୁ ଗଛ ବହୁତ ବଡ଼, ତେଣୁ ଆମେ ଯାଉଛୁ ବର୍ତ୍ତମାନ। ଆମର ସେ ଜଣେ ଆଙ୍କୁଡ଼ି ନେଇକି ଯାଇଛନ୍ତି। ରୁହ ରୁହ, ମୁଁ ଯାଏ ଗୋଟେଇବି, ରୁହ। ଆଙ୍କୁଡ଼ି ନେଇକି ଯାଇଛନ୍ତି ପାରିବା ପାଇଁ। ଯେଉଁ ବଡ଼ ଜାମୁକୋଳିଟା ଏବେ ହେଉଛି, ଆଉ ତ ବେଶୀ ବର୍ଷା ହେଲେ ଛୋଟ ଛୋଟ ଜାମୁକୋଳି ହୁଏ, ଯେଉଁଟା ବେଶୀ କଷା ଲାଗେ। ବଡ଼ ଜାମୁକୋଳିଟା ଟିକେ ଏବେ ମିଠା ଲାଗିବ, ଆଉ ଟିକେ ଖରା ଥାଇକି ଜାମୁକୋଳିଟା ଏଇ ମେ ଜୁନରେ ହୁଏ। ଜାମୁକୋଳି ବର୍ତ୍ତମାନ ପାରିବାକୁ ଯାଉଛୁ ଆମେ। ଦେଖନ୍ତୁ, ସୂର୍ଯ୍ୟ କିରଣ ପୁରା ଯେମିତି ଇନ୍ଦ୍ରଧନୁ ପଡ଼ିଲା ଭଳିଆ ହେଇଛି। ଦେଖନ୍ତୁ, ଆଙ୍କୁଡ଼ିରେ କେମିତି ଗଛରୁ ଝଡ଼ା ହେଉଛି ଜାମୁକୋଳି, ତଳେ ସବୁ ପଡ଼ୁଛି ଗୋଟି ଗୋଟି ହେଇକି। ଭଲ କି ଝାଡ଼ି ଦିଅ, ଝାଡ଼ି ଦିଅ, ଆମେ ପାରିବୁ ଆଉ। ହଁ, ଭଲ କି ଝାଡ଼ି ଦିଅ ଆଙ୍କୁଡ଼ି ଲଗେଇକି। ଆର ଗଛରେ, ସବୁ ଗଛରେ ଲଗେଇ ଦିଅ, ଏକାଳେ ଝଡ଼େଇବା। ଖା ଖା ଖା, କିଛି ନାହିଁ, ଖା। ଏଇଟା ବେଶୀ ଟିକେ ପାଚିନି ତ, ଆଉ 2 ଦିନ ଗଲେ ବୋଧେ ହେବ। କାହିଁକିନା ଆର ଜାମୁକୋଳିଟା ଭଲ ପାଚିଛି, ଏଇଟା ତ ପାଚିନି। ଦେଖନ୍ତୁ, ଆକୁ ଗୋଟେଇକି ନେବୁ, ନେଇକି ଧୋଇବୁ। ଯେଉଁଟା ଫାଟି ଯାଇଛି ତାକୁ ଗୋଟେଇ ହେବନି, ଯେଉଁଟା ଭଲ ଅଛି ତାକୁ ନେଇକି ଯିବୁ। ଗୋଟେ ଭଲ ଜାଗାଟା ନାଇଁ। ଖା ଖା, ନେ। କିନ୍ତୁ ପାଚିନି। ଲୁଗା ଫୁଗାଟେ କ'ଣ ଆଣିଥାନ୍ତେ ନା, କାହିଁକିନା ହେଇ ଯେଉଁ ଗଛ ଗୁଡ଼ାକ ଅଛି, ଏରା କ'ଣ ଖଜୁରୀ ଗଛ, କଣ୍ଟାରେ ହାତ ପଶିଯିବ ନା। ଏଇଆଡ଼କୁ ଭିଡ଼ି ଆଣ, ଏଇଆଡ଼କୁ ପଡ଼ିବ।
ସବୁ।
ଭିଡ଼ି ଆଣ, ହଁ, ଭିଡ଼ିଲ ଦେଖିଆ। ବା, ଆଉ ଜବର କୋଳି ପଡ଼ୁଛି ଆଉ। ରୁହ, ଆମେ ଗୋଟେଇ ସାରୁ, ଗୋଟେଇ ସାରୁ ତୋଳିବ। ଦେଖନ୍ତୁ ସବୁ କେତେ କୋଳି ପଡ଼ୁଛି। ଦେଖନ୍ତୁ, ଦୁଲଦାଲ ଦୁଲଦାଲ ହେଇକି ସବୁ ତଳେ ପଡ଼ିଯାଉଛି। ଦେଖିଆ, ଦେଖନ୍ତୁ କେତେ ସବୁ ପଡ଼ୁଛି କୋଳି, କେମିତି ପଡ଼ୁଛି। ହଁ, ପୁପୁନ ଆମର ଗୋଟଉଛି, ଦେଖିଆ। ହଁ ପୁପୁନ, କୋଳି ଜରିରେ ରଖିଦେ। ହଁ ପୁପୁନ, ଏଆଡ଼େ ଟିକେ ହାଇ କରିଦିଅ ପୁପୁନ, ଏଆଡ଼େ ଅନେଇକି। ହଁ, କେଉଁ କ୍ଲାସ୍ରେ ପାଠ ପଢ଼ୁଛ? ନବମରେ ପାଠ ପଢ଼ୁଛ। ତ ମୁଣ୍ଡରେ କୋଳି ପଡ଼ିଗଲା, ପୁପୁନର ମୁଣ୍ଡରେ କୋଳି ପଡ଼ିଗଲା, କାଟିଥବ ନା। ବୁଧିଆ ଭାଇ, କୋଳି ଗୋଟଉଛ? ଦେଖିଆ, ଏଇ ପଲିଥିନ୍ ଭିତରେ ଭର୍ତ୍ତି କର କୋଳି। ହଁ, ଦେଖନ୍ତୁ କେତେ ଜାମୁକୋଳି, ଏତେ ବଡ଼ ଗଛଟା ଆଙ୍କୁଡ଼ି ଲଗେଇ ପାରିଲେ ତାକୁ ସବୁ ଗୋଟେଇଛୁ। ବାଲି ଫାଲି ଟିକେ ଲାଗିଯାଇଛି, ଗୁଡ଼ା ଭଲ ଅଛି। ତାକୁ ଏବେ ଯାଉଛୁ ନେବୁ, ନେଇକି ତାକୁ ଧୋଇବୁ। ଟିକେ ଟାଣ ଅଛି, ତାକୁ ଲୁଣ ପାଣିରେ ଏବେ ପକେଇଦେଲେ ଘଣ୍ଟେ ପରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଫେରି ଯାଉଛୁ। ଏଠି ସବୁ ମିଳେ। କାଜୁ ସମୟରେ ଫିଲ୍ଡରେ କାଜୁ ମିଳେ। ତାପରେ ଏବେ ଜାମୁକୋଳି ତ ମିଳୁଛି ଖାଇବା ପାଇଁ। ଆଉ କିଛି ଦିନ ପରେ ଏଠି ସବୁ ଅଛି, ଲିମ୍ବ ପତ୍ର ମିଳେ ଫାଲ୍ଗୁନ ମାସ ଦୋଳ ପୂର୍ଣ୍ଣିମା ବେଳେ। ଆଉ ତାପରେ ଏବେ ସବୁ ଟୋଲ ମଞ୍ଜି, ଯେଉଁଟା ମହୁଲ କହୁଛନ୍ତି, ସେ ଟୋଲ ମଞ୍ଜି ସବୁ ହେଇଗଲାଣି। 7-8ଟା ଗଛ ଏଠି ଅଛି। ଏସବୁ ତଳକୁ ଖସିବ, ଆଉ ତଳକୁ ଖସିଲେ ସେ ମଞ୍ଜି ଗୁଡ଼ା ସବୁ ନେଇକି ଟୋଲ ତେଲ ତିଆରି କରାଯାଏ। ଯେତେବେଳେ ମଞ୍ଜି ଖସିବ, ସେଇ ସମୟରେ ମୁଁ ଆପଣମାନଙ୍କୁ ପୁଣି ଆଉ ଥରେ ଆପଣମାନଙ୍କ ପାଖକୁ ସେ ଟୋଲ ମଞ୍ଜି ଗୋଟେଇବାର ଦୃଶ୍ୟକୁ ଦେଖାଇବା ପାଇଁ ନେଇଯିବି। ଏବେ ଆମେ ଘରକୁ ଯିବା। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ମାନେ ଦୁଇଟା କଥା। ଆମେ କାଲି ଯେଉଁ କୋଳି ପାରୁଥିଲୁ, ସେଟା ଆମେ ଆମ ଇଚ୍ଛାରେ କୋଳି ପାରୁଥିଲୁ। ଆଜି କୋଳି ତା ଇଚ୍ଛାରେ ପଡ଼ିଛି। ଦେଖନ୍ତୁ, ଫରକ ହେଉଛି କୋଳି ତା ଇଚ୍ଛାରେ ପଡ଼ିଛି, ପାଚିକି ବେଶୀ ମିଠା ଲାଗିବ। ଆଉ ଆମ ଇଚ୍ଛାରେ ଆମେ ଯେଉଁ କୋଳି ପାରିଥିଲୁ, ସେଇଟା ଟିକେ କଷା କଷା ଲାଗୁଥିଲା। କେତେ କୋଳି ପଡ଼ିଛି ଦେଖନ୍ତୁ। ଆମେ ତାକୁ ଗୋଟଉଛୁ ବର୍ତ୍ତମାନ, ବେଲାରେ ବି ଥୋଇ ଦେଇଛୁ, ଆଉ ଗୋଟେ ବେଲା ଥୋଇଛୁ। କୋଳିକି ଗୋଟେଇକି ତାକୁ ଥୋଇବୁ, ତାକୁ ଜୁସ୍ କରିକି ପିଇବୁ, ଖାଲି କୋଳି ବି ଖାଇବୁ। ଆଉ ଯେ ଟିକେ କଞ୍ଚା ଅଛି, ସେଇଟା ଲୁଣ ପକେଇକି ଖାଇବାକୁ ବଢ଼ିଆ ଲାଗିବ, ବିଟ ଲୁଣ ପକେଇକି, କଳା ଲୁଣ। ଦେଖନ୍ତୁ, ଯେହେତୁ ଜାମୁକୋଳି ପଡ଼ିଯାଇଥିଲା, ତଳେ ପଡ଼ିଥିଲା, ଆଉ ଗଛରୁ ପାରନ୍ତୁ କିମ୍ବା ତଳେ ପଡ଼ୁ ଗୋଟେଇକି ଆଣନ୍ତୁ, ଆପଣ ପ୍ରଥମେ କ'ଣ କରି ୟାକୁ ଧୋଇବେ। ମୁଁ ଧୋଇକି ୟାକୁ ଭାଗ କରିକି ରଖିଛି। ଯିଏ ଟିକେ ବେଶୀ ପାଚି ଯାଇଛି ତାକୁ ବେଲାରେ ରଖିଛି, ଆଉ ଯିଏ ଟିକେ ଟାଣ ଟାଣ ଅଛି ତାକୁ ଏଇ ଗାଙ୍ଗୁଲା ଭିତରେ ରଖିଛି। କାହିଁକି ନା ଟିକେ ଟାଣ ଥିବାଟା ଲୁଣ ପାଣିରେ ଟିକେ ପକେଇ ଖାଇଲେ ଭଲ ଲାଗିବ। ଦେଖନ୍ତୁ, ୟାକୁ ଭଲରେ ଧୋଇଦେବେ, ଧୋଇକି ଅଲଗା ଜାଗାରେ ରଖିଦେବେ। ଧୋଇଦେଲେ ବାଲିଟା ଛାଡ଼ିଯାଏ, ସେଥିପାଇଁ ୟାକୁ ଆମେ ଧୋଇ ଦେଉଛୁ। ଆପଣ ବି ଯଦି ମାର୍କେଟରୁ କିଣିକି ଆଣନ୍ତୁ କିମ୍ବା ନିଜ ବାଡ଼ିରେ ଅଛି, ଆଉ ଯଦି ବାଡ଼ିରେ ବି ବେଲ ବାଡ଼ିରେ ବି ଯଦି ଆପଣମାନଙ୍କର ଜାମୁକୋଳି ଗଛ ନାହିଁ, ତାହେଲେ ଲଗାନ୍ତୁ। ନିଜ ବାଡ଼ିରେ ଫଳିଲେ ଭଲ। ଆଉ ମାର୍କେଟରୁ କିଣିକି ଯଦି ଆଣିବେ, ତାହେଲେ ତାକୁ ଆପଣମାନେ ବି ସବୁ ଜାଣିଛନ୍ତି, ଖାଆନ୍ତି ଆଣିକି। ଏଇଟା ସିଜିନ୍ ଅନୁସାରେ ହୁଏ, ଋତୁ ଅନୁଯାୟୀ ଫଳ ଆଉ ଋତୁ ଅନୁଯାୟୀ କୋଳି।
ଆପଣମାନେ ବି ଏମିତି କରିବେ। ଦେଖନ୍ତୁ, ଟାଣ ଟାଣ ଟିକେ ଅଛି, ଏଇଟା ଟିକେ ହେଇନି ଭଲ, ଏ କୋଳିଟା ଟିକେ ଭଲ ହେଇନି। ଆଉ ଇଏ ଟିକେ ପଡ଼ିକି ଫାଟି ଯାଇଛି। ଦେଖନ୍ତୁ ଯେ ଫାଟି ଯାଇଛି ଟିକେ, ଦେଖନ୍ତୁ ଟିକେ ଫାଟି ଯାଇଛି। ଆଉ ଟିକେ ଭଲ ପାଚିଛି, ତାକୁ ମୁଁ ୟା ଭିତରେ ରଖିଦେଇଛି। ୟା ଭିତରେ ଟିକେ ନତ ନତ ହେଉଛି। ଦେଖନ୍ତୁ, ଇଏ ପୁରା ନତ ନତ ହେଉଛି। ଆକୁ ମୁଁ ଆଉ ଅଲଗା ରଖିଛି ବେଲା ଦେହରେ। ଆକୁ ଖାଲି ଖାଇବା ବହୁତ ମିଠା ଲାଗିବ, ଆପଣମାନେ ତ ଜାଣନ୍ତି। ଆଉ ଏଗୁଡ଼ା ଟିକେ ଟିକେ ଟାଣ ଲାଗିବ, ଯେହେତୁ ପୁରା ଟୋଟାଲଟା ପାଚିନି, ଟାଣ ଲାଗିବ। ଇଏ ବି ଖସି ପଡ଼ିଛି ଗୋଟେ ଗୋଟେ, ଡାଳ ବି ଭାଙ୍ଗି ଯାଇଥିଲା। ଆଉ ଯିଏ ଟିକେ ଭଲ ପାଚି ଯାଇଛି ତାକୁ ତ ଖାଲି ଖାଇହେବ। ଯିଏ ଟିକେ ପାଚିନି, ଅଧା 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 ପାଚିଛି, ସେଇଟା ଲୁଣ ମଡ଼େଇ ଖାଇହେବ। ଆଉ ଯେଉଁଟା ଦର ପାଚିଲା ହେଇଛି, ସେଇଟା ଆମେ କାଲିକି ରଖିଦେବୁ। କାଲି ଆଉ ଟିକେ ଏମିତି ଜାମୁକୋଳିଆ କଲର୍ ପଡ଼ିଗଲେ ତାକୁ ଲୁଣରେ ବି ଖାଇଲେ ବଢ଼ିଆ ଲାଗିବ। ନାହିଁ ତ ଆପଣ ତାକୁ ଜୁସ୍ କରିକି ପିଇପାରିବେ। ଟିକେ ବ୍ଲାକ୍ ସଲ୍ଟ, ଯେଉଁ କଳା ଲୁଣ କହୁଛେ, ତାକୁ ମିଶାଇକି ପିଇପାରିବେ। ଆଉ ଗୋଟେ କଥା, ଜାମୁକୋଳି ଡାଇବେଟିସ୍ ରୋଗୀମାନଙ୍କ ପାଇଁ ସବୁଠୁ ବଡ଼ ମହୌଷଧି। ଆପଣମାନେ ଜାଣିଛନ୍ତି, ଯଦି ଡାଇବେଟିସ୍ ପାଇଁ ଆପଣମାନେ ଜାମୁକୋଳି ଖାଇବେ, ପ୍ରତିଦିନ ଜାମୁକୋଳି ଖାଇବେ, ଜାମୁକୋଳିର ଜୁସ୍ କରିକି ପିଇବେ କିମ୍ବା ଜାମୁକୋଳି ମଞ୍ଜିକି ଗୁଣ୍ଡ କରିକି ରଖିକି ତାକୁ ବର୍ଷା ଦିନେ ହେଉ ଅନ୍ୟ ଦିନେ ବ୍ୟବହାର କରିବେ। ପ୍ରତିଦିନ ଚାମଚ ଚାମଚେ ସକାଳୁ ଖାଲି ପେଟରେ ପ୍ରତିଦିନ ଗୋଟେ ଚାମଚ ଜାମୁକୋଳି ଗୁଣ୍ଡ ଆପଣମାନେ ଖାଇବେ ଏବଂ ପାଣି ଟିକେ ପିଇବେ, ଦେଖିବେ ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲ ହେଇଯିବ। ଆଉ ଆପଣ ଏବେ ତ ଜାମୁକୋଳି ମିଳୁଛି, ସଦ୍ୟ ଜାମୁକୋଳି, ୟାକୁ ଖାଆନ୍ତୁ। ଏ ତ ବଡ଼ ଜାମୁକୋଳି, ଏଇଟା ବଡ଼ ଜାମୁକୋଳି। ଏବେ ଟିକେ ଖରା ଅଛି, ଏଇ ଜ୍ୟେଷ୍ଠ ଆଷାଢ଼ରେ ଏଇ ଜାମୁକୋଳିଟା ହୁଏ। ଆଉ ୟାଠୁ ଯେଉଁଟା ଟିକେ ଟିକେ ଜାମୁକୋଳି, କେବଳ ଏଇଟା ତ ମିଠା ଲାଗୁଛି, ସେଇଟା କେବଳ କଷା ଲାଗିବ। ସେଇଟା ବର୍ଷା ହେଲେ ରଜ ପରେ ସେରା ସବୁ ରାସ୍ତା କଡ଼ମାନଙ୍କରେ ଥାଏ ବେଶୀ। ଆଠଗଡ଼ ତୋରଡ଼ରୁ ଖୁଣ୍ଟୁଣି ଯିବା ରାସ୍ତାରେ ବହୁତ ଜାମୁକୋଳି ଗଛ। ଏବେ ତ ଗଛ ହାଣିଦେଲେଣି, ତଥାପି ଜାମୁକୋଳି ଗଛ ଅଛି। ସେଠୁ ଜାମୁକୋଳି ସବୁ ଗୋଟେଇକି ଆଣନ୍ତି। ପିଲାଦିନେ ଆମେ ସବୁ ଜାମୁକୋଳି ଗାଁକୁ ବିକ୍ରି ଆସେ, ଖାଉ। ଏବେ ତ ଗାଁକୁ ଆସୁନି। ଏବେ ମାର୍କେଟରେ ହାଟ ପଡ଼ିଆ ମାନଙ୍କରେ ଜାମୁକୋଳି ଧରିକି ବସୁଛନ୍ତି, ରାସ୍ତା କଡ଼ରେ ବସୁଛନ୍ତି, ସେଠୁ କିଣିକି ଆଣିବାକୁ ପଡ଼େ। ଯାହାର ବାଡ଼ି ଅଛି ସେ ତା'ର ବାରିରୁ ତୋଳିକି ବି ଗଛରୁ ଖାଇପାରିବ। ତେଣୁ ଜାମୁକୋଳି ମହୌଷଧି ଅଟେ। ଆଉ ଯଦି ଆପଣଙ୍କର ପତଳା ଝାଡ଼ା ହେଉଛି ବା ପେଟ ଗୋଳମାଳିଆ ଅଛି, ତାହେଲେ ଜାମୁକୋଳି ଯଦି ଆପଣମାନେ ଖାଇଲେ ତାହେଲେ ଆପଣମାନଙ୍କର ଝାଡ଼ା ମଧ୍ୟ ବନ୍ଦ ହେଇଯିବ, ସ୍ୱାଭାବିକ ପ୍ରକ୍ରିୟାକୁ ଝାଡ଼ା ଚାଲି ଆସିବ। ଆଉ ଝାଡ଼ା ମଧ୍ୟ ଯେଉଁ ପତଳା ଝାଡ଼ା ବା ଯଦି ପେଟ କ'ଣ ପେଟ ଗୋଳମାଳିଆ ଅଛି, ତାହେଲେ ସେ ଗ୍ୟାସ୍ ଜାତୀୟ ପେଟ ଗୋଳମାଳିଆକୁ ମଧ୍ୟ ଭାଙ୍ଗିଦେବ। ତେଣୁ ଆପଣମାନେ ଜାମୁକୋଳି ବାଡ଼ିରୁ ଖାଆନ୍ତୁ ଯଦି ଅଛି, ନାହିଁ ତ ବଜାରରୁ କିଣିକି ଖାଆନ୍ତୁ। ଏଇ ବର୍ଷା ଦିନ ସରିଗଲେ ଆପଣମାନଙ୍କୁ ଏଇ ଦୁର୍ଲଭ ପଦାର୍ଥ, ଏଇ ଦୁର୍ଲଭ କୋଳି ଜାମୁକୋଳି ଆଉ ମିଳିବନି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଦୁଇଟା ଜାମୁକୋଳି ବିଷୟରେ କହୁଥିଲି ନା, ଛୋଟ ଜାମୁକୋଳି ଗୋଟେ ଯେଉଁଟା ଏବେ ଗଛରେ ସବୁ କଷି ହେଇଛି, ନେଳି ନେଳି ଦିଶୁଛି, ତଳେ ପଡ଼ିନି, ପାଚିନି ସେଇଟା ଟିକେ ବେଶୀ କଷା ଲାଗେ ଆଉ ଟିକେ ଆମ୍ବିଳା ଲାଗେ। ଆଉ ଯେଉଁ ବଡ଼ ଜାମୁକୋଳିଟା ଏବେ ହେଉଛି, ଏଇଟା ଟିକେ ମିଠା ଲାଗେ, ପାଚିଥିଲେ ଭଲ ମିଠା ଲାଗେ। କହୁଥିଲି ନା, କୋଳି ତା ଇଚ୍ଛାରେ ପଡ଼ିଲେ ମିଠା ଲାଗେ, ଆମ ଇଚ୍ଛାରେ ପାରିଲେ ଟିକେ କଷା ଲାଗେ। ଇଏ ତା ଇଚ୍ଛାରେ ପଡ଼ିଛି। ଦେଖନ୍ତୁ, ମୁଁ ତ କୋଳିର ଔଷଧୀୟ ଗୁଣ ବିଷୟରେ କହିଛି ଆପଣମାନଙ୍କୁ, ଆପଣମାନେ ସବୁ ଜାଣିଛନ୍ତି। ମୁଁ ଖାଲି ଟିକେ ଯାହା ସ୍ମୃତିଚାରଣ କରିଦେଲି। ଆଉ ଏବେ ତ ସମ୍ଭାଳି ହେଉନି, ମୁଁ କୋଳି ହାତରେ ଧରିଛି ନା, ମୁଁ ଏବେ ତାକୁ ଖାଇବାକୁ ଦେଖୁଛି। ଖାଇକି ଏ କୋଳି ପୁରା ନତ ନତ ହେଉଛି, ଭଲ ମିଠା, ପାଚିଛି ମଧ୍ୟ। ଏବେ ମୁଁ ଖାଉଛି ନା, ଦେଖନ୍ତୁ। ବାহ, ଆପଣମାନେ ବି ଆଣିକି ଖାଆନ୍ତୁ।